ମାର ଜୀବନ ବଞ୍ଚାଇବା ପାଇଁ ବିକଳ ହେଉଛି କୁନି ଝିଅ। ଟଙ୍କା ପଇସା, ବିଲ ବାଡ଼ି ଯାହା ବି ସମ୍ବଳ ଥିଲା ସବୁ ବିକ୍ରି କରି ସାରିଲେଣି। ତଥାପି ଡାକ୍ତର କହୁଛନ୍ତି ପ୍ରତି ମାସରେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ। ବାପା ମୂଲ ମଜୁରୀ ଲାଗି ଯାହା ଗଣ୍ଡେ ଘରକୁ ଆଣୁଛନ୍ତି, ପାଞ୍ଚ ପ୍ରାଣୀଙ୍କ ପେଟରେ ଦାନା ଯୋଗାଡ଼ରେ ସବୁ ସରୁଛି। ଆଉ ଔଷଧ ପାଇଁ ଟଙ୍କା ପାଇବେ କୁଆଡ଼ୁ? ସରକାରୀ ସହାୟତାରୁ ବଞ୍ଚିତ ପୂରା ପରିବାର। ରାସନ କାର୍ଡ ଖଣ୍ଡେ ନଥିବାରୁ ଚାଉଳ ମୁଠେ ବି ମିଳୁନି। ପାଲ ତଳେ ବର୍ଷା, ଖରା, ଶୀତ, କାକରରେ ପଡ଼ି ରହିଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ବିପଦକୁ ଡାକିଆଣି ଦୈବ ଦାଉ ସାଧୁଛି ଏ ପରିବାର ଉପରେ। ସ୍ୱାସ୍ଥ୍ୟ କାର୍ଡ ଖଣ୍ଡେ ନାହିଁ ବୋଲି ଚିକିତ୍ସା ପାଇଁ ପାଣି ଭଳି ଅର୍ଥ ଖର୍ଚ୍ଚ କରି ଆଜି ଦାଣ୍ଡର ଭିକାରୀ ହୋଇଯାଇଛି ପୂରା ପରିବାର।
ବୋଉଙ୍କର ଦେହ ଖରାପ ହେଇଛି।
କ'ଣ କ'ଣ ସବୁ?
ହାର୍ଟ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ସବୁ ତାଙ୍କର ଦେହ ଅଛି।
ଆଚ୍ଛା, କ'ଣ ତୁମର ସ୍ୱାସ୍ଥ୍ୟ କାର୍ଡ଼ ନାହିଁ?
ନାଇଁ।
Ration card?
ନା।
ଆଚ୍ଛା।
କେମିତି ଚିକିତ୍ସିତ ହେଉଛନ୍ତି?
ସେମିତି ମୂଲ ନାଗିକିରି ଯାଇ ଯୋଉଠି ଦୁଇ ପଇସା ଆଣିକିରି ତାକୁ କରୁଛୁ, ଆଉ କ'ଣ କରିବୁ?
କେତେ ବର୍ଷ ହେଲା ଏମିତି ସମସ୍ୟା ଦେଖାଦେଇଛି?
8-9 ମାସ ବର୍ଷ ହେଲାଣି।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛୁ ସରକାର କିଛି ସାହାଯ୍ୟ ଦରକାର, ଆଉ ନହେଲେ ଭଲ କରିପାରିବୁନୁ ଆଉ।
ସମସ୍ୟା ବର୍ତ୍ତମାନ ସେ ବୋଉର ଅବସ୍ଥା ଭଲ ନାହିଁ, ବେମାର। ଦୁଇଥର ଜଗତସିଂହପୁର, କଟକ ହେଇକି ଦୁଇ ଦୁଇ ଥର ଚାରିଥର ଗଲାଣି, କିଛି ହେଇପାରୁନାହିଁ, ପଇସା ପତ୍ର ନାହିଁ, ହେଉନାହିଁ।
ସ୍ୱାସ୍ଥ୍ୟ କାର୍ଡ଼ ନାହିଁ?
ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ନା ରାସନ କାର୍ଡ଼ ତାଙ୍କର ହେଇନାହିଁ। ଆଉ ଯାହା ହଉ କହିଲୁ କରିଦେବା, ସିଏ ସେଠୁ ଅଲଗା ପ୍ରକାର କହିଲେ। ସବୁ ତ ଆର ବାଗିଆ କାମ ଚାଲିଛି ଏଠି। ଆମ ପାଖରେ ପଇସା ନାହିଁ, ଆମେ ଦେବୁ କେଉଁଠି, କରିବୁ କେଉଁଠି ବାବୁ? ଗରିବ ଲୋକ, ଆଉ କ'ଣ ଜମିବାଡ଼ି ଥାନ୍ତା କେଉଁଠି ସବୁ ବିକି ଦିଅନ୍ତୁ, ସେତିକି ବି ନାହିଁ।
କେମିତି ଚିକିତ୍ସା କରୁଛନ୍ତି?
ସେମିତି ଯାଇ ଯେତିକି ଯେତିକି ଯାହା ମୂଲପାତି ଲାଗି ଆଣେ ସେତିକି କରୁଛୁ, ଆଉ ସେତିକି ଯାହା ହେଉଛି, ଆଉ କ'ଣ କରିବୁ? ଆମ ପାଖରେ ତ କିଛି ନାହିଁ। ଯାହା ଭଲ ଭଗବାନଙ୍କୁ ଆମେ ଠାକୁରଙ୍କୁ ଡାକୁଛୁ।
ଏ ହୃଦୟସ୍ପର୍ଶୀ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସଅଁରା ଗ୍ରାମ ପଞ୍ଚାୟତ ଐନିପୁର ଗ୍ରାମର ଦିନ ମଜୁରିଆ ହରେନ୍ଦ୍ର କୁମାର ଶର୍ମାଙ୍କ ସ୍ତ୍ରୀ ପ୍ରଜ୍ଞା ପରମିତା ପଣ୍ଡାଙ୍କର। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ମାଙ୍କର ସେବା ଶୁଶ୍ରୂଷା ପାଇଁ ପାଠ ପଢ଼ାରେ ଡୋରି ବାନ୍ଧି ବସିଛି। ଖାଇବାକୁ ତ ଗଣ୍ଡେ ମିଳିବା କଷ୍ଟ, ପାଠ ପଢ଼ିବାକୁ ଅର୍ଥ ଆସିବ ବା କେଉଁଠୁ? ତେବେ ମା ପ୍ରଜ୍ଞା ପରମିତା ଅନେକ ବର୍ଷ ହେବ ମଧୁମେହ ରୋଗରେ ପୀଡ଼ିତ ଥିଲେ। ହଠାତ୍ ତାଙ୍କ ହାତ, ଗୋଡ଼, ମୁହଁ ଫୁଲିଗଲା। ଯାହା ଖାଇଲେ ସଙ୍ଗେ ସଙ୍ଗେ ବାନ୍ତି ହେଉଥାଏ। ପରିବାର ସଦସ୍ୟ ପ୍ରଜ୍ଞା ପରମିତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ଡାକ୍ତର ଅନେକ ପରୀକ୍ଷା ନିରୀକ୍ଷା କଲା ପରେ ପ୍ରଜ୍ଞା ପରମିତା ହାର୍ଟ, କିଡନୀ ରୋଗରେ ପୀଡ଼ିତ ଥିବା କହିଥିଲେ। ଅନେକ ଧାର ଉଧାର କରି ସ୍ୱାମୀ ହରେନ୍ଦ୍ର ସ୍ତ୍ରୀ ପ୍ରଜ୍ଞା ପରମିତାଙ୍କର ଚିକିତ୍ସା କଲେ। ହେଲେ ଆର୍ଥିକ ଅନାଟନ ଯୋଗୁଁ ବର୍ତ୍ତମାନ ଚିକିତ୍ସା ଜନିତ ତ୍ରୁଟି ପରିଲକ୍ଷିତ ହେବାରୁ ପ୍ରଜ୍ଞା ପରମିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଛି। ପରିବାର ସଦସ୍ୟ ଭୋକ ଉପାସରେ ଦିନ ବିତାଉଛନ୍ତି। ଏପରି କ୍ଷେତ୍ରରେ ବୋଉର ଚିକିତ୍ସା ଲାଗି ଏକମାତ୍ର ଝିଅ ମଣିକର୍ଣ୍ଣିକା ସାମାଜିକ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିବା ସହ ସହୃଦୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ମାଆଙ୍କର ବିଭିନ୍ନ ପ୍ରକାର ରୋଗ, kidney affect, heart affect, brain stroke ବି ହେଇଥିଲା, ଡାଇବେଟିସ୍ ଅଛି।
କେତେ ବର୍ଷ ହେଲା ଏସବୁ ଲକ୍ଷଣ ଦେଖାଦେଇଛି?
ଡାଇବେଟିସ୍ ତ ହେଲାଣି 8-9 ବର୍ଷ ହେବ। କିଡ଼ନୀ ପ୍ରୋବ୍ଲେମ୍ କରି ଏବେ ବର୍ଷ ଖଣ୍ଡ ହେବ ବାହାରିଛି।
ଚିକିତ୍ସିତ କେଉଁଠି ହେଉଛନ୍ତି?
ଜଗତସିଂହପୁର ହେଉଥିଲେ, ଏବେ କଟକ ଯାଇଥିଲୁ 2 ଥର, ଯାଇକି ଏବେ ଆସିଛୁ।
କ'ଣ ଏବେ ସମସ୍ୟା କ'ଣ ହେଇଛି?
ସମସ୍ୟା ହାର୍ଟ ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍।
ଆର୍ଥିକ
ଆର୍ଥିକ ଅଭାବ ହେଉଛି, ପଇସା ପତ୍ର ନାହିଁ, ସେଥିପାଇଁ ଟ୍ରିଟମେଣ୍ଟ କରିପାରୁନୁ।
କ'ଣ ଚାହୁଁଛ ଏବେ?
ଆଉ କିଛି ସାହାଯ୍ୟ କରନ୍ତେ କି କ'ଣ କରନ୍ତେ, ମା ଟ୍ରିଟମେଣ୍ଟ ହେଇପାରନ୍ତା।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବା ସହ ନିମ୍ନଲିଖିତ ଆକାଉଣ୍ଟ ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ଆପଣଙ୍କ ସାହାଯ୍ୟ ଗୋଟିଏ ପରିବାର ମୁହଁରେ ଦାନା ମୁଠେ ଦେବା ସହ ଜଣେ ମାଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରିବ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।